ପରିଚାଳନା ବାଲିଯାତ୍ରା ପରିସମାପ୍ତି ଘଟିଥିଲା ଏବଂ ତାପରେ କଥା ଥିଲା ଯେ ଏ ବର୍ଷ ଏକ ବାଲିଯାତ୍ରାକୁ କିଭଳି ଭାବରେ ନୂଆ ରୂପରେଖ ଆଉ ଦେଇ ଯାଇପାରିବ, ତତ୍ସହିତ ଗୋଟିଏ ଷ୍ଟ୍ରଙ୍ଗ ବା ଗୋଟିଏ ସଠିକ୍ ପରିଚାଳନା କମିଟି କରି ତାକୁ କିଭଳି ଭାବରେ ପରିଚାଳନା ଦାୟିତ୍ୱ ବିଭିନ୍ନ ବ୍ୟକ୍ତିବିଶେଷ ବା ଦାୟିତ୍ୱରେ ଥିବା ପ୍ରଶାସନ କିଭଳି ତାକୁ ଆମେ ହ୍ୟାଣ୍ଡଓଭର କରିବା। ଏବଂ ଆଜି ଗତ ବର୍ଷର ଯେଉଁ ରେଜଲ୍ୟୁସନ୍ ହିସାବରେ ଗୋଟିଏ କମିଟି ଫର୍ମେସନ୍ କରିବା ପାଇଁ ମଧ୍ୟ ଆଜିର ଯୋଜନା ଥିଲା। ଏବଂ ସଭାକୁ ପରିଚାଳନା ବା ସଭାକୁ ପ୍ରାରମ୍ଭ କରିବା ପୂର୍ବରୁ ଆମର ଅନୁଷ୍ଠାନର ସଭାପତି, ଯିଏକି ବିଧାୟକ, ସେ ଆସି ପହଞ୍ଚିବେ ଆଉ 2-4 ମିନିଟ୍ ଭିତରେ ଆସି ପହଞ୍ଚିବେ। ଆମେ ସଭା କାର୍ଯ୍ୟକୁ ଆରମ୍ଭ କରିବା। ଏବଂ ଆପଣମାନେ ଜାଣିଛନ୍ତି, ଆମ ପାଖରେ ଗତ ବର୍ଷ ଯିଏ
ସେଇଭଳିଆ ଜାଗାକୁ ଆମେ ଆଣିକି ପହଞ୍ଚେଇ ସାରିଲେ, ତାକୁ ଆହୁରି କେମିତି ଉପରକୁ ନେଇକି ଯିବା, ଆହୁରି କେମିତି ସମସ୍ତଙ୍କ ପାଇଁ ଗୋଟେ ସମସ୍ତେ ଜାଣିବେ ଯେ କଟକ ଭୁବନେଶ୍ୱର ଭିତରେ କମ୍ପିଟିସନ୍ ହେଉଛି। ସେଇଭଳିଆ ମୁଁ ସଦାବେଳେ ଗତ ବର୍ଷ ବି କହିଥିଲି ଯେ ଆମେ କଟକ ଠାରୁ ବଢ଼ିବା, କିନ୍ତୁ କଟକ ଠାରୁ ବଢ଼ିବା ଭିତରେ ଆମ ଭିତରେ ସମସ୍ତଙ୍କ ଭିତରେ ସହଯୋଗ ରହିବା ଦରକାର ଏବଂ ଆମେ ସମସ୍ତେ ମିଳିମିଶି ସେଇଟାକୁ ସମସ୍ତଙ୍କର ସହଯୋଗରେ ହିଁ ସେ କାର୍ଯ୍ୟ ହେଇପାରିବ। ଭୁବନେଶ୍ୱର ବାଲିଯାତ୍ରା କହିଲେ ଖାଲି ଆମେ ଏତିକି ବୁଝୁଛେ ଯେ ଆମ ଭାଇମାନେ, ପୂର୍ବ ନିର୍ବାଚନ ମଣ୍ଡଳୀର ଭାଇମାନେ ସମସ୍ତେ ମିଳିମିଶି କାର୍ଯ୍ୟକୁ କରୁଛନ୍ତି, କିନ୍ତୁ ତା ସହିତ ଆମେ ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକୁ କଲେ ଆହୁରି ମଧ୍ୟ ଆମେ ଏହାର ନାଁ ବା ଏହାର କୀର୍ତ୍ତି ଆହୁରି ଆଗକୁ ନେଇପାରିବା।
ପ୍ରତ୍ୟେକ ପାଖାପାଖି ଗାଁ ବାଲିଯାତ୍ରା ହେଉଥିବା ଯୋଉ ନଈ ସେପଟ ହଉ, ନଈ ଏପଟ, ଯେତିକି କ'ଣ ଗାଁ ଅଛନ୍ତି, ସେ ଗାଁରେ ଯେଉଁମାନେ ସହଯୋଗ ଆପଣମାନଙ୍କ ପାଖରେ କରିଛନ୍ତି, ସମସ୍ତ ଗାଁରୁ ଯେମିତି 2 ହେଉ, 3 ହେଉ, 1 ହେଉ କି 5 ହେଉ, ଯାହା ସଂଖ୍ୟା ଅନୁସାରେ ଆପଣ ନେଇ କମିଟି କରିବେ। ତାପରେ କେମିତି କମିଟି ହେଲା ପରେ ପ୍ରେସିଡେଣ୍ଟ ସେକ୍ରେଟାରୀ ବଛା ହେବେ, ତା ମଧ୍ୟ ନିୟମଟାକୁ ଆମେ ବତେଇବେ, କେମିତି ନିୟମଟା, କାରଣ ଏଇଟା ଗୋଟେ ସବୁଦିନ ପାଇଁ କରାଯିବ, ରେଜିଷ୍ଟ୍ରେସନ ମଧ୍ୟ ହେବ। ତେଣୁ ସେଇ ହିସାବରେ ଏଇଟା ଦିନିକିଆ ନୁହେଁ, ମନୋପଲି ନୁହେଁ। ଆଜି ଡେଟ୍ରେ ପଇସା ଖର୍ଚ୍ଚ ହେଉଛି, ଆଦାୟ ହେଉଛି, ଆମେ ଦେଖୁଛୁ, ପଢ଼ୁଛନ୍ତି ଆପଣ, ଆମେ ଶୁଣୁଛୁ, କିନ୍ତୁ ଆମେ ସବୁ ପଢ଼ିକି ମଧ୍ୟ ଜାଣିପାରୁନୁ ପ୍ରକୃତରେ କେତେ ଖର୍ଚ୍ଚ ହେଲା, କ'ଣ ହେଲା। ସେ ଗୋଟେ କୋର୍ କମିଟି ହେଇଯାଉ, ଯେଉଁଥିରେ କି କେବଳ ସେଇଥିରେ ସେଇମାନେ ରହିବେ, ସେଥିରେ କୌଣସି ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍, କୌଣସି ମେସେଜ ପଡ଼ିବନି। କେବଳ ବାଲିଯାତ୍ରା ସମ୍ବନ୍ଧୀୟ ସବୁ ପ୍ରକାର ମେସେଜ ଲେଖାଯିବ ଏବଂ ଆୟ ବ୍ୟୟ ହିସାବ ସେଥିରେ ପଡ଼ିବ।
ଏବଂ ଅଞ୍ଚଳର ଏକତା ପାଇଁ ଅନୁଷ୍ଠାନ ହେଇଛି। ଯଦି ବି କେଉଁମାନେ ରହିଯାଉଛନ୍ତି ବା ଆମର ଯଦି କିଛି ସେ ବାଟରେ ବି ରହିଛି ଯେ ଆମେ ଜଣାଇ ପାରିନୁ, ସେଥିପାଇଁ ମଧ୍ୟ ମୁଁ ମଞ୍ଚ ଉପରେ ମଧ୍ୟ କ୍ଷମା ପ୍ରାର୍ଥନା କରିବି ଏବଂ ତାକୁ ମଧ୍ୟ ଆମେ ପୁନର୍ବାର ସ୍ୱାଗତ କରୁଛୁ, ଜଣାଉଛୁ, ଡାକୁଛୁ, ଆପଣମାନେ ସମସ୍ତେ ଆସନ୍ତୁ, ଅଂଶଗ୍ରହଣ କରନ୍ତୁ। ଆଉ ଗୋଟେ କମିଟି ଫର୍ମେସନ୍ କରିବା, ଗୋଟେ ଆଲୋଚନା କରୁଥିଲୁ, ଗୋଟେ କମିଟି ସମସ୍ତଙ୍କୁ ନେଇ ଆକ୍ଟିଭ ଫର୍ମେସନ୍ କରିବା ଟିକେ ଡିଫିକଲ୍ଟ ହେବ। ସେଥିପାଇଁ ଆକ୍ଟିଭ ଯେଉଁମାନେ କାମ କରୁଛନ୍ତି, ଷ୍ଟାର୍ଟେଡ ମ୍ୟାନରରେ ସବୁଆଡ଼ୁ କିଛି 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 କିଛି।
ବର୍ତ୍ତମାନ ଦଶମଙ୍କ ଆମର ସମ୍ପାଦକ ବର୍ତ୍ତମାନ ସୁଦ୍ଧା ସେ ଅଛନ୍ତି। ସିଏ କାହାର କ'ଣ ପ୍ରସ୍ତାବ ଅଛି, 25 ଜଣ କମିଟି ଆମେ ବାଛିବା। ବାଛିଲା ଭିତରେ ତାପରେ ଯାଇ ସଭା କାର୍ଯ୍ୟରେ ଆମେ ଯିବା। ପରେ ବିଧାୟକଙ୍କ ନେତୃତ୍ୱରେ ତାଙ୍କ କ୍ୱାର୍ଟରରେ 25 ଜଣିଆ କମିଟି ବସି ପୋର୍ଟଫୋଲିଓ କରିବ। ବର୍ତ୍ତମାନ କାହାର କ'ଣ ମତାମତ ଦେବାର ଅଛି ଦିଅନ୍ତୁ, କମିଟି ମେମ୍ବର ମାନେ।
ଯେ ଗ୍ରାଉଣ୍ଡ ଭିତରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଟିକେ ପ୍ରାଧାନ୍ୟ ଦିଆଯାଏ। କାହିଁକି ନା ସେମାନଙ୍କର ବହୁତ ମନ ଦୁଃଖ ହେଉଛି। ସେମାନଙ୍କୁ ପ୍ରାଧାନ୍ୟ ଆକର୍ଷଣ କରି ପ୍ରତିଦିନ ଦୁଇ ଦୁଇ ଜଣ ଯିବେ ଷ୍ଟେଜକୁ, ଉତ୍ତରୀୟ ନେବେ ବା ସମ୍ମାନ ନେବେ। ଏପର୍ଯ୍ୟନ୍ତ ତାଙ୍କୁ ଦିଆହେଲାନି। ମାନେ ଯେତିକି ଆମର ଲିଷ୍ଟ ମୁଁ ପଠେଇଥିଲି, ତାର ସମ୍ପୂର୍ଣ୍ଣ ହେଲା ନାହିଁ। କହିଲା ମାନେ ଏଇଟା ହେଉଛି ଗୁରୁତର ଜିନିଷ। ସେମାନେ କାମ କରୁଛନ୍ତି, ମନ ବହୁତ ଦୁଃଖ ହେଉଛି। ଯାହା ପାଇଁ ବାଲିଯାତ୍ରା ଆଜି ପରିପୂର୍ଣ୍ଣ। ମାନୁଛି ଆପଣ ପ୍ରଶାସନିକ ସ୍ତରରେ କିଛି ଆପଣଙ୍କର କୋର କମିଟି କାମ, କିନ୍ତୁ ଗ୍ରାଉଣ୍ଡରେ କାମ କରୁଛନ୍ତି ନା ସେମାନେ, ସେମାନଙ୍କ ବ୍ୟତୀତ ବାଲିଯାତ୍ରା ହଉଥିଲା। କିନ୍ତୁ ସେମାନଙ୍କୁ ଆର ବର୍ଷ ମୁଁ ପ୍ରସ୍ତାବ ଦେଲି, ସେ ପ୍ରସ୍ତାବ ହଁ କହିଲେ, ନନା ବି ସୁନାଜନା ବି କହିଲେ ହଁ, ଏଟାକୁ ପ୍ରାଧାନ୍ୟ ଦିଆଯିବ। କିନ୍ତୁ ନନା ଯେତିକି ଯାହା ଚେଷ୍ଟା କଲେ, ଆଉ ଦୁଇ ଜଣ ରଖିଦେବେ ଛାଡ଼ିବୁ। କହିଲେ ନାହିଁ, ଗୋଟେ କାମ କରନ୍ତୁ, ଗୋଟେ ଦିନ ବି ଛାଡ଼ିଦେଲେ ଚଳିବ। କିନ୍ତୁ ଆମର ସେଇଟା ଗ୍ରାଉଣ୍ଡ ପରିସ୍ଥିତି ଜମା ଦିଆଯାଉଛି
ଅଞ୍ଚଳର ମୁଖ୍ୟ ପୁରୋଧା, ସଭାପତି ତଥା ବିଧାୟକ ପ୍ରଶାନ୍ତ କୁମାର ରାଉତ ମହୋଦୟ ଏବଂ ସମସ୍ତ ମଞ୍ଚାସୀନ ବୟୋଜ୍ୟେଷ୍ଠ ଏବଂ ମୁଁ ଖାଲି ଆପଣମାନଙ୍କୁ ଗୋଟେ ସୂଚାଇ ଦେବାକୁ ଚାହେଁ ଏଇଆ ଯେ କି 2017 ଯେତେବେଳେ ବାଲିଯାତ୍ରା ପ୍ରଥମ ପରିକଳ୍ପନା କରାଯାଇଥିଲା, ଆପଣମାନେ ଜାଣିଛନ୍ତି ଯେଉଁ ବ୍ୟବସ୍ଥା ଭିତରେ ହେଇଥିଲା ବାଲିଯାତ୍ରା, ଯେ କି ସୁଭାଷ ଭାଇ ଏଠି ଅଛନ୍ତି, ତାଙ୍କ ଅଫିସରେ ଯେଉଁ ପରିସ୍ଥିତିରେ ବନ୍ଦ ହେବାକୁ ଯାଉଥିଲା, ଯେଉଁ ପରିସ୍ଥିତିରେ ହେଇଥିଲା। କିନ୍ତୁ ଯେଉଁ ବାଲିଯାତ୍ରା 2017ରେ 6 ଲକ୍ଷ ଟଙ୍କା ବଜେଟରୁ ଆରମ୍ଭ କରି ଆଜି 76 ଲକ୍ଷରେ ପହଞ୍ଚିଛି, ତାର ଆଜି ମୁଖ୍ୟ ପୁରୋଧା ଏବଂ ମାନ୍ୟବର ବିଧାୟକ ପାଇଁ ଏଇଟା ସମ୍ଭବ ହୋଇପାରିଛି। କିନ୍ତୁ ନିସ୍ୱାର୍ଥପର ଭାବରେ ଯେଉଁଭଳି ବିଧାୟକ ଆମକୁ ସହଯୋଗ କରୁଛନ୍ତି, ଆମ ଅଞ୍ଚଳରେ ଭୁବନେଶ୍ୱର ବାଲିଯାତ୍ରା ଯେଉଁଭଳି ଦ୍ୱିତୀୟ ବାଲିଯାତ୍ରାର ପରିକଳ୍ପନା ନେଇଛି ସାରା ଭାରତ ବର୍ଷରେ, ଯେତେବେଳେ କଟକ ବାଲିଯାତ୍ରା କ୍ୟାବିନେଟର ମୋହର ବାଜି ସାରିଲାଣି, 200 କୋଟି ଟଙ୍କାର ଯେଉଁ ବଜେଟ ଅଛି ରାଜ୍ୟ ସରକାରଙ୍କର, ତା ଭିତରେ କଟକ ବାଲିଯାତ୍ରା ଗଲାଣି। କିନ୍ତୁ ଆମ ଭୁବନେଶ୍ୱର ବାଲିଯାତ୍ରା ଯେଉଁଟା 6 ଲକ୍ଷରୁ ଆରମ୍ଭ କରି 76ରେ ପହଞ୍ଚିଛି, ଦୁଃଖ ଲାଗେ ଏଇଆ ଯେ କି ଆମେମାନେ ଗୋଟେ ଦୃଢ଼ କମିଟିଟା କରିପାରୁନୁ। ଘଣ୍ଟା ଚକଟା ଚାଲିବ, କମିଟି ହେଲା ନାହିଁ, କମିଟି ହବ କ'ଣ ହବ କ'ଣ ନାହିଁ, ଏମିତି କରି ବାଲିଯାତ୍ରା ପଳେଇବ। ପୁଣି ଏଇ ବାଲିଯାତ୍ରା ଆସିଲା ବେଳକୁ ପୁଣି ଏକାଠି ହବ। ଯେ କି ଆମର ଗୋଟେ ଭିତ୍ତିଭୂମି, ଆମେ ଏପର୍ଯ୍ୟନ୍ତ ଜାଣିନୁ ଯେ କି ଆମ ବାଲିଯାତ୍ରା କମିଟିର ମୁଖ୍ୟ ପୁରୋଧା କିଏ। ଆମେ ଆମ ତରଫରୁ ଆମେ ନିଷ୍ପତ୍ତି ନେଇଛେ, ଯିଏ ବିଧାୟକ ରହିବେ ଆମର ସେ ସଭାପତି ରହିବେ। ଆମେ ନେଇଛେ ନିଷ୍ପତ୍ତି, କିନ୍ତୁ ହେଇଛି ଏଇଟା। କିନ୍ତୁ ଯଦି ବିଧାୟକ ନ ରହିବ, ପୁଣି କିଏ ଆସିବ? କିନ୍ତୁ ଆମ କାଗଜ କାହିଁ? ସେ କାଗଜଟାକୁ ଯୋଉ ବର୍ଷ ନିଆଯାଇଛି 25 ଜଣ କମିଟି, ତାକୁ ସେଇଭଳିଆ ଅଧୁନିକରଣ କରାଯାଉ, ସେ ଟ୍ରଷ୍ଟକୁ କରାଯାଉ। ତା ସହିତ ଆମ ଅଞ୍ଚଳରେ ପାଞ୍ଚ ପଞ୍ଚାୟତର ଯେହେତୁ ଗ୍ରାମାଞ୍ଚଳରେ ହୁଏ, ଲୋକ ପ୍ରତିନିଧିମାନେ ପ୍ରତିବର୍ଷ
ମଞ୍ଚରେ ଅଛନ୍ତି ମୋ ପ୍ରିୟ ସଭାପତି, ଆଉ ଆଗାମୀ 5 ବର୍ଷ ପାଇଁ ସଭାପତି ରହିବେ, ଏକଥା ଆଜି ସଭାପତି। ମଞ୍ଚରେ ଅଛନ୍ତି ଦର୍ଶକ ଅଛନ୍ତି, ସଭାପତି ଅଛନ୍ତି, ବାବୁ ଅଛନ୍ତି, ଡକ୍ଟର ବାବୁ ଅଛନ୍ତି, ଓଡ଼ିଆ ବାବୁ ଅଛନ୍ତି, ଭଗବତ ନାନୀ ଅଛନ୍ତି, ଦର୍ଶକ ଅଛନ୍ତି। ଗୋଟିଏ କଥା କହିବି ଯେ 25 ଜଣ କମିଟି କଥା, ଅନ୍ୟ କଥା କିଛି କହିବି ନାହିଁ। 17 ମସିହାରେ ଜୀବନ ଅଛନ୍ତି, ତାଙ୍କ ଭାଇ ଅଛନ୍ତି, ମଞ୍ଚରେ ପ୍ରଥମ କମିଟି ଗଠନ କରାଗଲା। ଆମେ ପାର୍ଶ୍ୱବର୍ତ୍ତୀ ବାଲିଯାତ୍ରା ଚାରିପଟ ଗାଁକୁ ତାକୁ ଦେଖୁ ନେଇକି ଯେଉଁମାନେ କି ଦୀର୍ଘ ସମାଜରେ 5-6 ବର୍ଷ ଯାବତ ସେ କାମ କରୁଛନ୍ତି, ନିଶ୍ଚିତ ଭାବେ ସେଇ ଲୋକମାନଙ୍କୁ ନେଇକି କାମ କରାଯିବ। ଯେଉଁ ବାନର ସେନାମାନେ କରିଛନ୍ତି ସେ ବାଲିଯାତ୍ରା ସେତୁବନ୍ଧ, ସେଇ ବାନର ସେନାମାନଙ୍କ ସେତୁବନ୍ଧରେ ନିର୍ମିତ ଥିବା ବାଲିଯାତ୍ରା, ତାକୁ ମଧ୍ୟ କମିଟି ସାରିବ। କିଏ ଆଜି ଅଛନ୍ତି, କାଲି ନଥିବେ, ସ୍ୱଇଚ୍ଛା ସେ ମନା କରିବେ, ମୁଁ ମନା କରିବି, ମୁଁ ରହିବିନି। ଯେତିକି ସହଜ ମନା କରିବ, ମୁଁ କାମ କରିବି। କିଏ କମିଟି ମନ କରୁଛି, ସେ ଆଗକୁ ଆସ, ପକ୍ଷରେ ରୁହ, ସେ ଫିଲ୍ଡରେ କାମ କରିବ। ଦରକାର ପଡ଼ିଲେ ପାଖରେ।
ରାଜନୈତିକ ଦଳ ସହିତ ତାର କୌଣସି ମତଲବ ସେଥିରେ ନାହିଁ। ଆମର ବାଲିଯାତ୍ରା ମହୋତ୍ସବ ହେଉଛି ଆମର ଏ ଅଞ୍ଚଳର ବାସୀଙ୍କୁ ନେଇକି ବାଲିଯାତ୍ରା ମହୋତ୍ସବ ଷଷ୍ଠ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି। ତ ନିଶ୍ଚିନ୍ତ ଭାବରେ ମୁଁ ଏତିକି କହିବି, ଏଥିରେ କୌଣସି ରାଜନୈତିକରଣ ନାହିଁ। ବାଲିଯାତ୍ରା କିଭଳି ଭାବରେ ଭଲ ଭାବରେ ହେବ, ସମସ୍ତେ ଦଳ ମତ ନିର୍ବିଶେଷରେ ଏଥିରେ ସାମିଲ ହେଇ ଏହି ମହୋତ୍ସବକୁ ଆହୁରି ଭଲ ଭାବରେ କରିବା ପାଇଁ ଏଠି ଆଲୋଚନା ହେଇଛି ଏବଂ ନିଶ୍ଚିନ୍ତ ଭାବରେ ଏହା ବହୁତ ଭଲ ଭାବରେ ହେବ।